ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 8:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଟପିକ୍ ହେଉଛି ଡଲି। ସିଏ ଗୋଟେ କମେଣ୍ଟ ଦେଇଥିଲା, ମୁଁ ତାକୁ ଠିକ୍ ଜବାବ ଦେଇଥିଲି। ପୁଣି ଆଉ ଗୋଟେ କମେଣ୍ଟ ଦେଇଛି, ଖରାପ କମେଣ୍ଟ, ଯେ ବୁଢ଼ୀ ଦାନ୍ତୁରି। ଡଲି କହିଛି ବୁଢ଼ୀ ଦାନ୍ତୁରି। ଏ ଶୁଣ ଡଲି, ତୁ ଡଲି ନା ଫଲି ମୁଁ ତ ଜାଣିନି, କିନ୍ତୁ ଆକ୍ଚୁଆଲି ତୁ ନିଜେ ଦାନ୍ତୁରି, ତୁ ନିଜେ ବୁଢ଼ୀ, ତୁ ପରକୁ କହୁଛୁ, ବୁଝିପାରିଲୁ? ମୁଁ ମୁହଁରେ କିଛି ଲଗଉନି, ଭଲସେ ପିନ୍ଧୁନି ଡ୍ରେସ୍, ସେଥିପାଇଁ ମୋତେ ବୁଢ଼ୀ ଦାନ୍ତୁରି କହୁଛୁ ନା? ତୁ କ'ଣ ଭାବିଛୁ ମୋତେ? ଆଁ, ତୁ ମୋ ଭିଡ଼ିଓ ଦେଖୁଛୁ, କ'ଣ ପାଇଁ ମୋ ଭିଡ଼ିଓ ଦେଖୁଛୁ? ମୁଁ ତୋତେ କହୁନି ତମ ଭିଡ଼ିଓ ଦେଖିବାକୁ। ମୋତେ ଯେଉଁମାନେ ମୋ ଭିଡ଼ିଓ ଭଲ ପାଉଛନ୍ତି, ୟୁଟ୍ୟୁବର ଭାଇ ଭଉଣୀମାନେ, ସେମାନେ ଦେଖିବେ। ତୁ କାହିଁକି ଦେଖୁଛୁ ମୋ ଭିଡ଼ିଓ? ମୋତେ ଏତେ ଖରାପ କମେଣ୍ଟ ଦେଉଛୁ। ତୁ ଯେତେ ବି ଖରାପ କମେଣ୍ଟ ଦେଲେ ମୋର କିଛି ଯାଏ ଆସେ ନାହିଁ, ହେଲା। ସୋସିଆଲ ମିଡ଼ିଆରେ ଜାଣନ୍ତୁ, ତୋତେ ଚିହ୍ନନ୍ତୁ, ଡଲି ବୋଲି କିଏ ଅଛି, ସେ ଖାଲି ଖରାପ କମେଣ୍ଟ ଦେଉଛି, ହେଲା। ତୁ ଯଦି ଭଲ ଝିଅ ହେଇଥାନ୍ତୁ, ତାହେଲେ ତୁ ସୋସିଆଲ ମିଡ଼ିଆକୁ ଆସୁନୁ, ଭିଡ଼ିଓ କରୁନୁ। ଦେଖିକି କର, ତୁ ଭିଡ଼ିଓ କର, ବନା, ତାପରେ ଜାଣିବୁ ଯେ ତୁ ଭଲ କି ମୁଁ ଭଲ, କିଏ ବୁଢ଼ୀ କିଏ ଦାନ୍ତୁରି, ବୁଝିପାରିଲୁ? ଶୁଣୁ, ଭଗବାନ ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। ତେଣୁ ମା ଆମକୁ ଜନ୍ମ ଦେଇଛି, କର୍ମ ଦେଇଛି? ଭଗବାନ ଜନ୍ମ ଦେଇଛନ୍ତି, ଭଗବାନଙ୍କ ହାତରେ ସବୁ, ସେଇ ଭଗବାନ ସବୁ। ଆଉ ବୁଢ଼ୀ ହୁଏ ବା ଦାନ୍ତ ହୁଏ, ସେଇଟା ଭଗବାନଙ୍କର ଆଶୀର୍ବାଦ। ଆଉ ତୋର କ'ଣ? ତୁ ଏତେ ଗର୍ବ କ'ଣ ପାଇଁ କରୁଛୁ? ତୋ ରୂପକୁ ଦେଖି ଗର୍ବ କରୁଛୁ? ଆଁ, ତୁ କେବେ ବୁଢ଼ୀ ହେବୁନି, ତୁ କେବେ ଦାନ୍ତ ବାହାରିବନି, ତୁ ସବୁଦିନ ଟୋକି ହେଇଥିବୁ, ଗଜା ବୟସ, ମାନେ ଯେଉଁ କହନ୍ତି ଗଜା ଟୋକି ହୋଇ ରହିଥିବୁ ନା କ'ଣ? 16 ବର୍ଷି, 15 ବର୍ଷି ନା 12 ବର୍ଷି? ହେଁ, ତମକୁ ଲାଜ ନାହିଁ ଲୋ? ହେଁ, ଆଲୋ ଅଲାଜୁକି ଭାଷା କହିବା କଥା ନାହିଁ, କିନ୍ତୁ ତୋତେ ନିହାତି ମୁଁ କହିବା ଦରକାର, କାରଣ ତୁ ବାରମ୍ବାର ମୋତେ ଖରାପ କମେଣ୍ଟ ଦେଉଛୁ। ମୁଁ ତୋତେ ଛାଡ଼ିଦେବି? ଅଲାଜୁକି ନିର୍ଲଜି ଭ୍ୟାସିଡ଼ିଆଣି। ହେଁ, ତମକୁ ଲାଜ ନାହିଁ କି ବେ? ଛି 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 ଛି। ତମକୁ ଲାଜ ଥିଲେ ତୁ ଏମିତି ଭାଷା କଥା କହିନଥାନ୍ତୁ। ତମକୁ ଲାଜ ଥିଲେ ତୁ ଭଲ ବ୍ୟବହାର କରିଥାନ୍ତୁ। ତେଣୁ ତମକୁ ଲାଜ ନାହିଁ, ତୁ ତେଣୁ ଖରାପ ବ୍ୟବହାର କରୁଛୁ, ଜାଣିଛୁ? ତୋ ମୁହଁକୁ ଟିକେ ଲାଜ ନାହିଁ। ମୁଁ ଯେତେ ତୋତେ କଥା ଗାଳି ଭାଷା କହିଲେ ବି ତୋତେ ଟିକେ ଲାଜ ଲାଗୁନି। ତୁ ଯେତେ ମୋତେ ଭାଷା କଥା କହିଲେ ବି ମୁଁ ଭିଡ଼ିଓ ଭାବୁ ଛାଡ଼ିଦେବି? ମୋର ପରା ଡଲାର ବଢ଼ିଲାଣି, ମୁଁ କାଲି ସକାଳେ ପଇସା ପାଇବି, ମୋର ଚ୍ୟାନେଲରେ ପଇସା ଆସିବ। ତୁ କ'ଣ ମୋତେ ଭାବିଛୁ ମୁଁ କ'ଣ ଏଇଟା ବେକାରଟାରେ ଭିଡ଼ିଓ କରୁଛି କି ବିନା ପରିଶ୍ରମରେ? ମୁଁ କେତେ ପରିଶ୍ରମ କରୁଛି। କ'ଣ ପାଇଁ ମୁଁ କ'ଣ ପାଇଁ ଡେଲି ଡେଲି ଭିଡ଼ିଓ ପକାଉଛି, ମୁଁ କ'ଣ ପାଇଁ ସର୍ଟ ଭିଡ଼ିଓ କରୁଛି, କ'ଣ ପାଇଁ ଲଙ୍ଗ ଭିଡ଼ିଓ କରୁଛି, ସେଇଟା ତୁ କ'ଣ ଜାଣିବୁ? ମୋ ମୋବାଇଲ, ମୋ ଭିଡ଼ିଓ, ମୋ ଚ୍ୟାନେଲ, ମୋ ମୋବାଇଲରେ କ'ଣ ସବୁ ଚାଲିଛି, କ'ଣ ସବୁ ଅଛି, ମୁଁ ଜାଣିବି। ତୁ କିଏ? ହେଁ, ମୋର ଭଗବାନ ଅଛନ୍ତି, ମୋତେ ଭଗବାନ ସାଥ କରୁଛନ୍ତି। ଆଉ ତୁ ମଣିଷ ଖଟି କଲେ କ'ଣ କରିବୁ? ବୁଝିପାରିଲୁ ନା? ହୁଁ, ତମେମାନେ କ'ଣ ସବୁ ଭାବିଛ? ଯେଉଁମାନେ ଖରାପ କମେଣ୍ଟ ଦେଉଛ, ତମେମାନେ ସବୁ କ'ଣ ଭାବୁଛ? ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି, ସେ ଭାଇ ଭଉଣୀମାନେ ତ ମୋର ବହୁତ ଭଲ। ସେ ତ ମୋତେ କାହିଁ ଖରାପ କମେଣ୍ଟ କରୁନାହାନ୍ତି। ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ମୋର ସବସ୍କ୍ରାଇବର ବଢ଼ୁଛି, ମୋର 10,000, 11,000 ସବସ୍କ୍ରାଇବର ହେବାକୁ ବସିଲାନି। ଏଁ, ମୋ ଭିଡ଼ିଓ ଯଦି ଭଲ ଲାଗୁନି, ତାହେଲେ ମୋର 11,000 ସବସ୍କ୍ରାଇବର ହେବାକୁ ଯାଉଛି କେମିତି? ହେଁ, ମୋର ଡଲାର ବଢ଼ୁଛି କେମିତି? ମୋର ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଦୁଇଟା ଯାକ ମିଶି ଡଲାର ବଢ଼ୁଛି। ତୁ ଭାବୁଛୁ ମୁଁ ସର୍ଟ ଭିଡ଼ିଓରେ ଖାଲି ଖାମଖିଆଲି ଛାଡ଼ୁଛି? ମୋର ଡଲାର ବଢ଼ୁଛି, ମୁଁ ସେଥିପାଇଁ ଛାଡ଼ୁଛି। ମୋର ଲଙ୍ଗ ଭିଡ଼ିଓ ଡଲାର ବଢ଼ୁଛି, ମୁଁ ସେଥିପାଇଁ ଛାଡ଼ୁଛି। ମୋର କମ୍ ଭ୍ୟୁ ଆସିଲେ ବି ଡଲାର ବଢ଼ୁଛି। ତୁ କ'ଣ ଜାଣିବୁ? ତୁ ନିଜେ ଚ୍ୟାନେଲ୍ କର, ଜାଣିବୁ ସୋସିଆଲ ମିଡ଼ିଆ କଥା। ଆଉ ତୁ ସବୁଦିନେ ସୁନ୍ଦରୀ ହେଇଥା, ଭଗବାନ ତୋତେ ଦୀର୍ଘାୟୁ କରନ୍ତୁ। ତୁ ସବୁବେଳେ ଏଇଭଳିଆ ଥା, ସମସ୍ତଙ୍କୁ ଏଇଭଳି ଖରାପ କମେଣ୍ଟ ଦେଉଥା। ତୋର ଏଇଟା ଗୋଟେ ଅଭ୍ୟାସ। ତୋତେ ଯେତେ କହିଲେ, ଯେତେ ମନା କଲେ, ତୁ ଜମା ବି ମାନୁନି, ସୁଧୁରିବୁନି। କାରଣ ତୁ ସେଇଭଳିଆ ଝିଅ ନୁହେଁ, ତୁ ଭଲ ଝିଅ ନୁହେଁ। ତୁ ଭଲ ଝିଅ ହେଇଥିଲେ ତୁ ଏମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ତୁ ଖରାପ ଝିଅ ବୋଲି ଏମିତି ଖରାପ କମେଣ୍ଟ ଦେଇଛୁ, ହେଲା। ମୋତେ ଯାହା ଆସିଲା ମୁଁ ଭିଡ଼ିଓ କଲି, ମୋ ଇଚ୍ଛା, ମୋ ଚ୍ୟାନେଲ, ମୋ ମୋବାଇଲ, ମୋ ଇଚ୍ଛାରେ ମୁଁ କଲି। ମୁଁ ତୋ ଇଚ୍ଛାରେ କରୁନି ତ। ମୁଁ ତୋତେ କହୁନି ତ ମୋ ଭିଡ଼ିଓ ଦେଖିବାକୁ। ତୋ ଇଚ୍ଛା ହେଲେ ଦେଖିବୁ, ନହେଲେ ନାହିଁ। ତୋତେ ବାଧ୍ୟ ମୁଁ ତ କରୁନି। ତୋ ଦାନ୍ତ କେବେ ବାହାରିବନି, ତୁ କେବେ ବୁଢ଼ୀ ହେବୁନି। ମୋ ଦାନ୍ତ ବାହାରୁ, ମୁଁ ଦାନ୍ତି ହୁଏ, ବୁଢ଼ୀ ହୁଏ, ସେଥିରେ କ'ଣ ଅଛି? ମୁଁ ଚୋରି କରୁନି, ଦାରି କରୁନି, ବୁଝିପାରିଲୁ? ମୁଁ ଖୁଲୁମ ଖୁଲା ଭିଡ଼ିଓ କରୁଛି, ସୋସିଆଲ ମିଡ଼ିଆ ଆଗରେ ମୁହଁ ଦେଖାଉଛି। ମୁଁ ଲୁଚେଇକି ତ ଭିଡ଼ିଓ କରୁନି। ତମକୁ କାଇଁ ଏତେ ଲାଜ ଲାଗୁଛି? ତମକୁ ଯଦି ଏତେ ଲାଜ ଲାଗୁଛି, ତାହେଲେ ତ ମୁଁ ଭିଡ଼ିଓ ଦେଖେନି, ବୁଝିପାରିଲୁ? ତୋତେ ଯେତେ କହିଲେ ତୁ କେମିତି ଶୁଣୁନୁ? ଯେତେ କଥା କହିଲେ। ତୁ ବହୁତ ଆଗରୁ ମୋତେ ଖରାପ କମେଣ୍ଟ ଦେଉଥିଲୁ, ଏବେ ବି ଦେଉଛୁ, ହେଲା। ତୁ ଯେତିକି ଖରାପ କମେଣ୍ଟ ଦେବୁ, ତୁ ସେତିକି ଭାଷା ଶୁଣିବୁ। ହଁ, ଆଉ ଗୋଟେ ମୋତେ କହିଥିଲା, ସେଇଟା ଆଉ ଗୋଟେ ଭିଡ଼ିଓ ନେଇ ଆସିବି, କ'ଣ ଖରାପ କମେଣ୍ଟ ଦେଇଥିଲୁ, ସେ ଭାଷାଟା ମୁଁ କହିପାରୁନି ଆକ୍ଚୁଆଲି ସୋସିଆଲ ମିଡ଼ିଆ ଆଗରେ। ମାନେ ଏତେ ଖରାପ ଭାଷା ଦେଇଛି, ସିଏ ସେଇଭଳିଆ କାମ କରୁଛି ତ ସେଇଥିପାଇଁ ଖରାପ ଭାଷା ଦେଇଛି। ସେ ସେଇଭଳିଆ କାମ ନ କଲେ ସେଇଭଳିଆ କଥା କହିଥାନ୍ତା କି?
ହଁ, ଛାଡ଼ ସାଙ୍ଗମାନେ, ଆଉ ସିଏ ଯାହା ବି ଖରାପ କମେଣ୍ଟ ଦେଉ, ଯାହା ବି ଦେଉ, ମୋ ଭିଡ଼ିଓ ଗ୍ରୋ କରୁଛି, ମୋ ଚ୍ୟାନେଲ୍ ବଢ଼ୁଛି, ମୋ ଡଲାର ବଢ଼ୁଛି। ଆଉ ମୁଁ ପରିଶ୍ରମ କରୁଛି, କଷ୍ଟ କରୁଛି, ନିହାତି ଫଳ ପାଇବି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେ ଜଳିବେ, ସିଏ ତ ଆଗକୁ ଯିବେନି। ଯିଏ ଆଗକୁ ଯିବ ତା ଗୋଡ଼ ଘୁଞ୍ଚିବେ। ଏଇ ମାନେ କଳିଯୁଗରେ ଏଇଟା ଲକ୍ଷଣ। ଯେଉଁମାନେ ଖରାପ ଲୋକ, ଭଲ ଲୋକ ନାହିଁ। ଭଲ ଲୋକ ନିହାତି ଭଲ ପାଇବା ଦେଉଛନ୍ତି। ଭଲ ପାଇବା ନଦେଲେ ମୁଁ ଆଗକୁ କେମିତି ବଢ଼ୁଛି, ଡଲାର କେମିତି ବଢ଼ୁଛି? ନିହାତି ଭଲ ପାଇବା ଦେଉଛନ୍ତି। ଆଉ ଯେଉଁ ଗୋଟା କେତେ ଅଛନ୍ତି ଖରାପ ଲୋକ, ସେ ହିଁ ଖରାପ କମେଣ୍ଟ ଦେଉଛନ୍ତି। ଆଉ ବେଶୀ ଗପିବିନି, ଚାଲନ୍ତୁ ଭିଡ଼ିଓଟି ଏତିକି ରଖିବା, ଲମ୍ବା ହେଇଯିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଏତିକି ରଖିବା, ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।